ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଏଲିନା ସାମନ୍ତରାୟଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ସେ ବାହାଘର ପରେ ଶାଶୁଘରେ କେମିତି ଅଛନ୍ତି ଏଲିନା? ଫ୍ରେଣ୍ଡସ୍, ତେବେ ଏହି ବିଷୟରେ ଅଧିକ ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଏହା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏଲିନା ସାମନ୍ତରାୟଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଫ୍ରେଣ୍ଡସ୍, ତାଙ୍କର ଜବରଦସ୍ତ ଆକ୍ଟିଂ ତ ଆପଣମାନେ ବେଶ ଭଲ ଭାବରେ ଦେଖିଥିବେ। କିଏ ହେବ ମୋ ହିରୋଇନରୁ ସେ ୱିନର ହୋଇଥିଲେ। ଏହାପରେ ଫ୍ରେଣ୍ଡସ୍, ଖୁବ୍ କମ୍ ଦିନରେ ସେ ବହୁତ ସାରା ଫିଲ୍ମ କରି ସେ ବହୁତ ନାଁ କରିପାରିଛନ୍ତି। ଫ୍ରେଣ୍ଡସ୍, ତାଙ୍କ ଫିଲ୍ମ ଗୁଡ଼ିକ ମଧ୍ୟ ପୁରା ସୁପରହିଟ୍ ହୋଇପାରିଛି। ଫ୍ରେଣ୍ଡସ୍, ତାଙ୍କର ଅଳ୍ପ ଦିନର ଅଭିନୟ ମଧ୍ୟରେ ସେ ବହୁ ଚର୍ଚ୍ଚିତ ଅଭିନେତ୍ରୀ ମଧ୍ୟ ହୋଇପାରିଛନ୍ତି। ଆଉ ଫ୍ରେଣ୍ଡସ୍, ତାଙ୍କ ଜବରଦସ୍ତ ଆକ୍ଟିଂ ଦ୍ୱାରା ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ଏବେ ଏଲିନା ତାଙ୍କ ବିବାହର କିଛି ଫଟୋ, ତାଙ୍କ ସିନ୍ଦୁର ପିନ୍ଧୁଥିବାର କିଛି ଫଟୋ ତାଙ୍କ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ଆକାଉଣ୍ଟରେ ସେ ପୋଷ୍ଟ କରିଛନ୍ତି, ଯାହାକୁ ଦେଖି ଫ୍ରେଣ୍ଡସ୍, ଲୋକମାନେ ବା ଦର୍ଶକମାନେ ଭାବୁଛନ୍ତି କି ଏଲିନା ସାମନ୍ତରାୟ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି। ଏଲିନା ସାମନ୍ତରାୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସତ, ତେବେ ସେ ରିଅଲ ଲାଇଫରେ ବାନ୍ଧି ହୋଇନାହାନ୍ତି, ତେବେ ସେ ରିଲ୍ ଲାଇଫରେ ବାନ୍ଧି ହୋଇଛନ୍ତି। ଯାହାକି ଫ୍ରେଣ୍ଡସ୍, ତାଙ୍କ ଆଗାମୀ ଦିନମାନଙ୍କରେ ଏକ ନୂଆ ଫିଲ୍ମ ଆସିବା ପାଇଁ ଯାଉଅଛି ଏବଂ ଫ୍ରେଣ୍ଡସ୍, ଯାହାର ସୁଟିଂ ଏବେ ପୁରା ଜୋରସୋରରେ ଚାଲିଛି। ତେବେ ଫ୍ରେଣ୍ଡସ୍, ସେହି ଫିଲ୍ମ ସୁଟିଂର କିଛି ଫଟୋ ଏଲିନା ସାମନ୍ତରାୟ ତାଙ୍କ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଲିନା ସାମନ୍ତରାୟ କେମିତି ଲାଗନ୍ତି, ତାହା ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବେ ଜଣାନ୍ତୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।